ପରବର୍ତ୍ତୀ ଖବରକୁ ନଜର ପକାଇବା। ଭାରତୀୟ ବଂଶୋଦ୍ଭବ ଚଳାଇବେ ବ୍ରିଟେନ ସରକାର। ଋଷି ସୁନକ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। 150ରୁ ଅଧିକ ସାଂସଦଙ୍କ ସମର୍ଥନ ପରେ ସୁନକ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିଲା। 3 ମାସ ମଧ୍ୟରେ ବ୍ରିଟେନକୁ ମିଳିଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 45 ଦିନରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନର କମାଣ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ହାତରେ ହେବାକୁ ଯାଉଛି। କନଜରଭେଟିଭ ପାର୍ଟି ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଲାଗି 100 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଟ୍ରସ୍ଙ୍କ ଇସ୍ତଫା ପରେ ସୁନକଙ୍କ ପ୍ରତି ବଢ଼ିଥିଲା ସାଂସଦଙ୍କ ସମର୍ଥନ। ଠିକ୍ ଏହି ସମୟରେ ପିଏମ୍ ପାଇଁ ମନ ବଳାଇଥିଲେ ବୋରିସ୍ ଜନସନ୍ ଆଉ ନିର୍ବାଚନରୁ ଓହରି ଯିବା ପାଇଁ ସୁନକଙ୍କୁ ଆହ୍ୱାନ କରିଥିଲେ। ହେଲେ ଶେଷରେ ପ୍ରଧାନମନ୍ତ୍ରୀ ଦୌଡ଼ରୁ ନିଜେ ଜନସନ୍ ଓହରି ଯିବା ପରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବିଜୟର ଅଧିକ ନିକଟତର ହୋଇଥିଲେ। ମାତ୍ର 45 ଦିନ ପାଇଁ ପିଏମ୍ ପଦରେ ରହିଥିଲେ ଲିଜ୍ ଟ୍ରସ୍। ଭୁଲ ଆର୍ଥିକ ନୀତି ପାଇଁ ସେ ସମାଲୋଚନାର ଶିକାର ହୋଇଥିଲେ। ଏଭଳିକି ନିଜ ଦଳର ସାଂସଦମାନେ ତାଙ୍କୁ ଖୋଲାଖୋଲି ବିରୋଧ କରିଥିଲେ। ଏଣୁ ଚାପରେ ପଡ଼ି ଶେଷରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଲିଜ୍ ଟ୍ରସ୍। କୋଭିଡ ମହାମାରୀ ସମୟରେ ବ୍ରିଟେନ ଅର୍ଥନୀତିରେ ସୁଧାର ଆଣିବା ଦିଗରେ ସୁନକ ମୁଖ୍ୟ ଭୂମିକା ତୁଲାଇଥିଲେ। କୋଭିଡ ସମୟରେ ସୁନକଙ୍କ ଫର୍ଲୋ ସ୍କିମ୍ ଫଳପ୍ରଦ ହୋଇଥିଲା। ଫର୍ଲୋ ଅର୍ଥ ହେଲା ଆର୍ଥିକ ସଙ୍କଟ ସମୟରେ କମ୍ପାନୀଗୁଡ଼ିକ ପକ୍ଷରୁ କର୍ମଚାରୀଙ୍କୁ ବିନା ଦରମାରେ ଛୁଟି ପ୍ରଦାନ କରିବା, ଅର୍ଥାତ୍ କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରି ସାମୟିକ ସମୟ ପାଇଁ ଦରମା ବନ୍ଦ କରିବା। 42 ବର୍ଷୀୟ ବ୍ରିଟିଶ ରାଜନେତା ସୁନକ 2015ରୁ ବ୍ରିଟେନ ପାର୍ଲାମେଣ୍ଟର ସାଂସଦ ରହି ଆସିଛନ୍ତି। 2017ରେ ଦ୍ୱିତୀୟ ଥର ପାଇଁ ସାଂସଦ ନିର୍ବାଚନ ହେଲେ ସୁନକ। 2018ରେ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2019ରେ ତୃତୀୟ ଥର ପାଇଁ ସାଂସଦ ହେବା ସହିତ ଅର୍ଥମନ୍ତ୍ରୀ ହୋଇଥିଲେ ସୁନକ। 2019ରୁ 2020 ମଧ୍ୟରେ ସେ ଥିଲେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ। ସେହିପରି 2020ରୁ 2022 ପର୍ଯ୍ୟନ୍ତ ଏକ୍ସଚେକର ନ୍ୟାସନାଲ ବା ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଦେଶର ଅର୍ଥନୀତିକୁ ଦୋହରାଇ ଦେଇଛି କୋଭିଡ ମହାମାରୀ। ସରକାର ଗତ 2 ବର୍ଷ ମଧ୍ୟରେ ଆର୍ଥିକ ସଙ୍କଟ ସହିତ ଯୁଝୁଥିବା ବେଳେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ଦେଶର ବଡ଼ ବଡ଼ କମ୍ପାନୀ ଦେବାଳିଆ ସ୍ଥିତିକୁ ଆସିଯାଇଥିବା ବେଳେ ବଢ଼ିଛି ବେକାରୀ ସମସ୍ୟା। ଏହା ସହିତ ପ୍ରବାସୀ ନାଗରିକ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗର ସମାଧାନ କରିବା ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ୟୁରୋପୀୟ ସଂଘରୁ ବ୍ରିଟେନର ଏକ୍ଜିଟ୍ ପ୍ଲାନ୍କୁ ନେଇ ନୂଆ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ।